Friends, good morning. ଆଜି ହେଉଛି ଫ୍ରାଇଡ଼େ ଆଉ ମୁଁ ଏବେ ଟିକେ ଯାଉଛି, ମୋର ଗୋଟେ ସାଙ୍ଗ ଆସିବ ମୋତେ ଦେଖା କରିବା ପାଇଁ, କାହିଁକି କାଲି ତାର ବର୍ଥଡେ ଅଛି ଆଉ ସେ ତା ଗାଁକୁ ପଳେଇଯିବ। ସେଥିଲାଗି ମୁଁ କହିଲି କି ଆଜି ତୁ ଦେଖା କରିଦେ, କାହିଁକି କାଲି ଆଉ ଦେଖା। ପୁଣି ସଟରଡେ ସଣ୍ଡେ 2 ଦିନ ବନ୍ଦ ରହିବ କି ଲକଡାଉନ୍ ଖୋଲିବ କିଛି ଜଣା ନାହିଁ। ତ ଚାଲନ୍ତୁ। ତ ମୋ ସାଙ୍ଗ ସହିତ ଏବେ ଦେଖା ହେଇଗଲା ଆଉ ମୁଁ ଏବେ ଯାଉଛି ପରିବା ନେବାକୁ।
ଏ ଗୁରୁ, ଏ ସାଙ୍ଗ ଦେ।
ତ ଫ୍ରେଣ୍ଡସ୍, ଏବେ ମୁଁ ପରିବା ନେବା ପାଇଁ ଆସିକି ପହଞ୍ଚି। ହଁ, ପୋଟଳ ବି ଅଧା କେଜି ଦେଇଦିଅନ୍ତୁ। ଭଲ ଦେଖିକି ଦେବେ ଭାଇନା।
ଦେଖନ୍ତୁ, ମାର୍କେଟ ପଛେ
ହଁ, ଲେମ୍ବୁ ଟିକେ ଦେଇ ଦେଇଥିବେ।
ଟମାଟୋ କେତେ?
ପୁରା ଗୋଟେ ସମାନ। ରେଜର ନିଆଁର ହାଇଟା କେତେ ପଡୁଛି?
ତ ଫ୍ରେଣ୍ଡସ୍, ପରିବା କିଣାକୁଣି କରିସାରିକି ଆସିସାରିଛୁ ଘରକୁ। ଆଉ ଆସିକିନା ରାସ୍ତାରୁ ଆଳୁ ଚପ୍ କିଣିକି ନେଇକି ଆସିଲୁ। ଏତେ ରାଗ କି ଖାଇ ବି ହେଲାନି। ଆଉ ତ ଆସିଲା ପରେ ଫେସ୍ ଧୋଇ ଦେଇଥିଲି, କିନ୍ତୁ ଏଇଗୁଡ଼ା ତ ମେକଅପ୍ ରିମୁଭର୍ ନ ୟୁଜ୍ କଲେ ଛାଡ଼ିବନି। ତ ବାସ୍ ସେମିତି। ଆଉ ଏବେ ମୁଁ ଦେଖୁଛି କି ମୋର ନେଲ୍ ପେଣ୍ଟ ସବୁ ଛାଡ଼ିଗଲାଣି, ତ ମୋତେ ଆଜି ଲଗେଇବାର ଅଛି ନେଲ୍ ପେଣ୍ଟ ବି। ତ ଏବେ ଭାବିଲି କି ମୁଁ ଜଲ୍ଦି ଯାଇକି ଲଞ୍ଚ ବନେଇ ନିଏ, ତାପରେ ଯାହା ବି କାମ କରିବି, କାହିଁକି ଲଞ୍ଚ ଥରେ ବନିଗଲା ପରେ ନା ଆଉ କିଛି ବି ଟେନସନ୍ ରୁହେନି, ଜଲ୍ଦି ଜଲ୍ଦି ସବୁ। ଆକ୍ଚୁଆଲି ମୁଁ ଏବେ ଟାଇମ୍ ଲ୍ୟାପ୍ସରେ ବସେଇ ଦେଉଛି, ଆପଣଙ୍କୁ ଦେଖାଉଛି ଏତେ ସୁନ୍ଦର। ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ ମୁଁ ପନିରକୁ ଫ୍ରାଏ। ତ ଏଇଠି ଦେଖନ୍ତୁ, ପନିର ଫ୍ରାଏ ହେଇଯାଇଛି, ତାକୁ ମୁଁ କାଢ଼ି ନେଇଛି। ଆଉ ବହୁତ ଭଲ ଭାବରେ ପନିର ଫ୍ରାଏ ହେଇଛି, ଦେଖିପାରୁଥିବେ, ବହୁତ ସଫ୍ଟ ବି ପନିରଟା। ତ ନେକ୍ସଟ ଏଇଠି ଦେଖିପାରୁଥିବେ ଆପଣମାନେ, ମୁଁ ପିଆଜକୁ ଅଧା କଟ୍ କରିକି ରଖିଛି, ୟାକୁ ଏବେ ପୁରା ପେଷ୍ଟ ବନେଇ ନେବି। ତାପରେ ଏଇଠି ଦେଖନ୍ତୁ, ମୁଁ କାଜୁକୁ ନେଇ ନେଇଛି। ୟାକୁ ପ୍ରଥମେ ଡ୍ରାଏ ଗ୍ରାଇଣ୍ଡ କରିବି, ତାପରେ ପାଣି ଦେଇକି ଗ୍ରାଇଣ୍ଡ କରିବି, କାହିଁକି ମୁଁ ଆଗରୁ ୟାକୁ ବତୁରେଇକି ରଖିନଥିଲି। ତ ଏଇଠି ଦେଖନ୍ତୁ, ଏଇଟା ଗୁଣ୍ଡ ହେଇଗଲା। ଏବେ ମୁଁ ୟା ଦେହରେ ପାଣି ଦେଇକି ୟାକୁ ଭଲ ଭାବରେ ଗୋଟେ ସ୍ମୁଥ୍ ପେଷ୍ଟ ବନେଇ ନେବି। ତ ଏଇଠି ଦେଖନ୍ତୁ, ଏଇଟା ବଢ଼ିଆ ପୁରା ପେଷ୍ଟ ବନିଗଲା। ତ ଏଇଠି ମୁଁ ଯେଉଁ କରେଇରେ ପନିର ଫ୍ରାଏ କରିଥିଲି, ସେଇ କରେଇକୁ ୟୁଜ୍ କରୁଛି। ତ ଆପଣ ଚାହିଁଲେ ଆଉ ଟିକେ ତେଲ ୟୁଜ୍ କରିପାରିବେ। ମୁଁ ଏଠି ବଟର ୟୁଜ୍ କରୁଛି ଭଲ ଟେଷ୍ଟ ଆସିବା ପାଇଁ। ତ ଏଇଠି ଦେଖନ୍ତୁ, ମୁଁ ଗୋଟେ ସିନାମନ୍ ଷ୍ଟିକ୍ ନେଇଛି।
ତାପରେ 2ରୁ 4ଟା ବ୍ଲାକ୍ ପେପର ୟୁଜ୍ କରୁଛି। ତାପରେ ମୁଁ ଯେଉଁ ଅନିଅନ୍ ପେଷ୍ଟ ରଖିଥିଲି, ସେଇଠୁ ମୁଁ ବଡ଼ 3 ଚାମଚ ପାଖାପାଖି ଆଡ଼୍ କରିଦେବି। ପନିର କେତେ ନେଉଛନ୍ତି, ସେଇ ହିସାବରେ ୟୁଜ୍ କରିବେ। ତ ଏଇଠି ପିଆଜ ମୋର ଭଲ ଭାବରେ ଫ୍ରାଏ ହେଇଗଲାଣି। ତ ଏବେ ମୁଁ କାଜୁ ପେଷ୍ଟ ଆଡ଼୍ କରିଦେବି। କାଜୁକୁ ଭଲ ଭାବରେ ପୁରା ଭାଜି ହେବା ପାଇଁ ଛାଡ଼ିଦେବା। ତ କାଜୁର ଯେତେବେଳେ କଞ୍ଚା ସ୍ମେଲଟା ପଳେଇଯିବ, ଆପଣଙ୍କୁ ସେତେବେଳକୁ ଜଣା ପଡ଼ିଯିବ ବାସ୍ନାରୁ। ତ ସେଇ ଟାଇମ୍ରେ ଆପଣ ଦହିକୁ ଫେଣ୍ଟିକି ରଖିବେ ଆଉ ତାକୁ ଏଡ଼୍ କରିଦେବେ। ତ ଏଇଠି ଦେଖନ୍ତୁ, ମୁଁ ଦହିକୁ ଏମିତି ଫେଣ୍ଟିକି ରଖିଦେଇଥିଲି, ତ ୟାକୁ ଏଡ଼୍ କରିଦେବି ଏଇଠି ଏବେ। ତ ଏବେ ମୁଁ ସଲ୍ଟ ଏଡ଼୍ କରିଦେବି। ତାପରେ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଏଡ଼୍ କରିବି। ତାପରେ ଏଇଠି ମୁଁ ଗରମ ମସଲା ଏଡ଼୍ କରିବି। ତ ଆପଣମାନେ ଦେଖିପାରୁଥିବେ, ଏଇଠି ସାଇଡ଼୍ରେ ଏମିତି ତେଲ ବାହାରିବା ଭଳିଆ ହେଇଛି। ତ ଆପଣ ଏଇ ଟାଇମ୍ରେ କ'ଣ କରିବେ, ପନିର ଏଡ଼୍ କରିଦେବେ। ଯେଉଁ ପନିରକୁ ମୁଁ ଫ୍ରାଏ କରିକି ରଖିଥିଲି, ତାକୁ ଏଡ଼୍ କରିଦେବି ଏବେ ଏଇଠି। ତାପରେ ମୁଁ ଏଇଠି ଦେଖନ୍ତୁ ନେଇଛି ଇଲାଇଚିକୁ ଛେଞ୍ଚିକି। ଯଦି ଆପଣଙ୍କ ପାଖରେ ଇଲାଇଚି ପାଉଡ଼ର ଅଛି, ସେଇଟାକୁ ଏଡ଼୍ କରିପାରିବେ। ତ ଏବେ ଆପଣ ଏଥିରେ କସ୍ତୁରୀ ମେଥି ବି ଏଡ଼୍ କରିବେ, ବଟ୍ ମୋ ପାଖରେ ଅନଫର୍ଚୁନେଟଲି ନାହିଁ, ତ ମୁଁ ଏଡ଼୍ କରୁନି। ସେଇଟା ଦେବା ଦ୍ୱାରା ବହୁତ ବଢ଼ିଆ ଫ୍ଲେଭର ଆସିଥାଏ। ତ ଏବେ ଏଥିରେ ମୁଁ ଗରମ ପାଣି କରିକି ରଖିଥିଲି, ତାକୁ ଏଡ଼୍ କରିଦେବି। ତ ଆପଣଙ୍କୁ ଯେତିକି ଗ୍ରେଭି ଦରକାର, ସେଇ ହିସାବରେ ଆପଣ ପାଣି ଏଡ଼୍ କରିବେ। ସବୁବେଳେ ଟ୍ରାଏ କରିବେ ଇଲାଇଚି ପାଉଡ଼ର ଦେବା ପାଇଁ, ନହେଲେ ଇଲାଇଚିର ଯେଉଁ ଚୋପା ଗୁଡ଼ା ଥାଏ, ସେଇଗୁଡ଼ା ପାଟିରେ ଆସେ ଖାଇବା ଟାଇମ୍ରେ, ତ ଜମା ବି ଭଲ ଲାଗେନି ସେ ଜିନିଷଟା। ନହେଲେ ଯେତେବେଳେ ଆପଣ ଇଲାଇଚିଟା ଦେଇସାରିବେ ଆଉ ତାର ଫ୍ଲେଭରଟା ଆପଣଙ୍କୁ ଆସିଯିବ, ତ ସେଇ ଟାଇମ୍ରେ ଆପଣ ଇଲାଇଚିର ଯେଉଁ ଚୋପା ଗୁଡ଼ାକୁ କାଢ଼ିଦେବେ। ତ ଏଇଠି ଦେଖନ୍ତୁ, ମୁଁ ଏମିତି ସଫ୍ରନ୍କୁ ପାଣିରେ ଭିଜେଇକି ରଖିଦେଇଥିଲି, 15 ମିନିଟ୍ ପାଖାପାଖି ହେଲାଣି। ତ ଏଇଟା କେତେ ସୁନ୍ଦର କଲର୍ ଆସିଯାଇଛି। ଆକ୍ଚୁଆଲି ପନିରଟାର ଟେଷ୍ଟ ୟା ଦ୍ୱାରା ହିଁ ବଢ଼ିବ। ତ ୟାକୁ ଚାଲନ୍ତୁ ଏଡ଼୍ କରିଦେବା। ଯେଉଁ ଟାଇମ୍ରେ ଫୁଟୁଥିବ ପନିର, ସେଇ ଟାଇମ୍ରେ ୟାକୁ ଏଡ଼୍ କରିଦେବେ। ତ ଏବେ ଆମେ ୟାକୁ ଏଡ଼୍ କରିଦେବା। ତ ଆପଣଙ୍କୁ ଯେତିକି ଗ୍ରେଭି ଦରକାର, ସେଇ ଅନୁସାରେ ରଖିପାରିବେ। ଆଉ ଲାଷ୍ଟରେ ମୁଁ ଏଠି ଟିକେ ଫ୍ରେଶ୍ କ୍ରିମ୍ ଏଡ଼୍ କରୁଛି। ଯଦି ଆପଣଙ୍କ ପାଖରେ ଘରର ମଲାଇ ଥିବ, ସେଇଟାକୁ ବି ଏଡ଼୍ କରିପାରିବେ। ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ଆମର ଲଞ୍ଚ ପୁରା ରେଡ଼ି ହେଇଯାଇଛି। ଏଠି ରହିଲା ଭାତ, ତା ଉପରେ ମୁଁ ଘିଅ ଦେଇଦେଇଛି। ଏଠି ରହିଲା ଡାଲି, ଆଉ ଏଇଠି ରହିଲା ପନିର, ଯେଉଁ ରେସିପିଟା ମୁଁ ଆପଣମାନଙ୍କ ସହିତ ସେୟାର କରିଛି। ଆଉ ଏଇଠି ରହିଲା ଆମ୍ବ, ଆଉ ଏଇଠି ରହିଲା ଆମର ସାଲାଡ଼। ସାଲାଡ଼ ତ ନାହିଁ, ମାନେ କାକୁଡ଼ି ଆଉ ପିଆଜ, ତା ଉପରେ ବାସ୍ ଲୁଣ ମୁଁ ଟିକେ ଆଡ଼୍ କରିଦେଇଛି। ତ ମୋର ଲଞ୍ଚ ଅଲରେଡ଼ି ସରିସାରିଲାଣି ଆଉ ଏବେ ଯାଉଛି ମୁଁ ଟିକେ ରେଷ୍ଟ ନେବି, କାହିଁକି ମୋତେ ବହୁତ ଟାୟାର୍ଡ଼ ଫିଲ୍ ହେଉଛି ଆଜି। ତ ଆଜିର ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରୁଛି। ମିଶୁଛି ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ବ୍ଲଗ୍ରେ।